ରେ ସାଙ୍ଗ, ଏ ଗାଁ ପିଲା ଗୁଡାକ ମତେ ଉଠେଇ ବସେଇ ଦେବେନି ରେ ସାଙ୍ଗ।
ଆରେ, କଣ ହେଇଛି ଖୋଲିକି କହୁନୁ।
ଶଳା, ଏ ଗାଁର କିସିରି ମିସିରି ପିଲା ଗୁଡାକ ମୁଁ ରାସ୍ତାରେ ଗଲାବେଳେ କହୁଛନ୍ତି, ଦେଖ ରେ, ଗୋଟେ ମାଣ୍ଡୁହୀନ ପୁରୁଷ ଯାଉଛି, ମାଣ୍ଡୁହୀନ ପୁରୁଷ। ଆରେ ସାଙ୍ଗ, ତୁ କହିଲୁ, ମୁଁ କଣ ମାଣ୍ଡୁ ପଠେଇବାକୁ ଚେଷ୍ଟା କରିନି? କେତେ କଷ୍ଟ କରି ଗୋଟେ ଟୋକି ପଠେଇଥିଲି। ସେ ଟୋକି ମତେ କଣ କହି ଚାଲିଗଲା ଜାଣିଛୁ?
କଣ କହିଲା?
କହିଲା, ତମେ କୁଆଡେ ବିମଲ ଖାଉଛ। ପ୍ରପୋଜ କରିପାରୁଛି ନା ରୋଜ ଡେ କାହାକୁ ରୋଜ ଦେଇପାରୁଛି ନା ଏ ହକ୍ ଡେ ଶାନ୍ତିରେ ମୁଁ ହଗି ପାରୁଛି ରେ ସାଙ୍ଗ, ହଗି ପାରୁଛି।
ହେଲେ ସାଙ୍ଗ, ତୋ କଥା ଶୁଣିଲେ, ତୁ କହିଲୁ, ମୋ କଥା ଶୁଣିଲେ ତୋ ପାଟ ପେଟ ଫାଟିଯିବ।
କାହିଁକି ରେ ସାଙ୍ଗ, କଣ ହେଇଛି ତୋର?
ତୋ ଗୋଡ ତଳୁ ମାଟି ଖସିଯିବ।
କାହିଁକି, କଣ ତୋର ବି ଏମିତି ଗୋଟେ ମାଣ୍ଡୁ ଥିଲା?
ଆରେ ଜାଣିଛୁ, ଏ ଗାଁ ଭିତରକୁ ଆସିଲା ବେଳେ ଏ ମାଇପ ଗୁଡାକ ଏମିତି ଅନଉଛନ୍ତି, ଶଳା ଗାଁ ଭିତରକୁ ଗୋଟେ ଡାଇନୋସର ପଶି ଆସିଲା।
ସାଙ୍ଗ, କଣ ତୋର ବି ଗୋଟେ ମାଣ୍ଡୁ ଥିଲା?
ହଁ ରେ ସାଙ୍ଗ, ମୋର ବି ଗୋଟେ ମାଣ୍ଡୁ ଥିଲା। ହେଲେ ସିଏ ମତେ କଣ କହିଥିଲା ଜାଣିଛୁ?
କଣ କହିଥିଲା?
ଚକୋଲେଟ ଦେ ରେ, ଚାରୋଟି ଚକୋଲେଟ ନେବାକୁ ଆଣିବାକୁ କହିଥିଲା।
ଆରେ, ଏଇଟା ତ ଭାରି ଭଲ କଥା ରେ ସାଙ୍ଗ।
ହେଲେ ତାକୁ ମୁଁ ଚାରି ଗୁଣା ଭଲ ପାଉଥିଲି।
ସତରେ?
ହେଲେ ମୋର ପଇସା ନଥିଲେ ବି ମୁଁ ଘରକୁ ରାସନ ସାମାନ ବିକିକିରି ଚକୋଲେଟ ନେଇକି ତାକୁ ଯାଇଥିଲି।
ସାଙ୍ଗ।
ହେଲେ ମୋରି ଆଖି ଆଗରେ ସିଏ କିଅଣ କଲା ଜାଣିଛୁ?
କଣ କଲା?
ତାର ଚାରୋଟି ପିଲାକୁ ଚାରୋଟି ଚକୋଲେଟ ଦେଇଦେଲା।
ସାଙ୍ଗ, ତାମାନେ ତୁ କହିବା ତ ସେ ଗୋଟେ ଚାରିଟା ପୁଅର ମା।
ଆରେ, ଏଇ ବୟସରେ ବି ମତେ ଆଜି ରେ ହେଲେ ସିଏ କଣ କହିଲା ଜାଣିଛୁ?
କଣ କହିଲା?
ଶଳା, ମୁଁ କଣ ସଫଳ ଖାଇବାର ଦେଖି ଦେଇଛି, ଶଳା ତମର ଗୋଟେ କିଡନୀ ନାହିଁ, ତମେ କଣ ଭିଡୁକୁ ନାହିଁ।
ତୋ ଦୁଃଖ ମୁଁ ବୁଝୁଛି ରେ ସାଙ୍ଗ, ତୋ ଦୁଃଖ ମୁଁ ବୁଝୁଛି।
ହେଲେ ମୁଁ ସେ ରାଗିକିରି ସେ ଚାରିଟା ଚକୋଲେଟ ଆଣିବାକୁ ଯାଇଥିଲି।
ଆଣିଲୁନି?
ହେଲେ ଚାରି ଛୁଆ ଚକୋଲେଟ ଖାଇକିରି ଆଙ୍ଗୁଠି ଚୁଚୁମୁଛନ୍ତି।
ଏଣିକି ତୁ ଆଉ ଜମା ଟେନସନ ନେନି ସାଙ୍ଗ। ଆମ ଗାଁ ସ୍କୁଲକୁ ଗୋଟେ ଓଡିଆ ମାଷ୍ଟର ନେଇକି ଆସିଛି, ତାକୁ ଏଣିକି ଆମେ ଦି ଜଣ ଯାକ ମିଶି ତାକୁ ହୁକ ପକେଇବା।
ଆମ ଭାଗ୍ୟରେ ଲେଖା ଆଉ।
ସାଙ୍ଗ, ଜଲ୍ଦି ଯିବା।
ଆରେ ମାଣ୍ଡୁହୀନ ଉତ୍ତରା ଗୁଡିକ, ତମ ପାଇଁ ସରକାର ଗୋଟେ ନୂଆ ଯୋଜନା।
ଗୋଟେ ମାଣ୍ଡୁ ଫ୍ରି ଦବ କି?
ଯେତିକ ମାଣ୍ଡୁହୀନ ପୁରୁଷ ଅଛନ୍ତି, ତାଙ୍କୁ ନେଇ ନନ୍ଦନକାନନ ସିଂହ ବାଘ ଆଗରେ ପକେଇ
ନା ନା ନା।
ନା ନା ନା।
Stop, stop, stop.
ଜାଗା ଛାଡି।
କଣ ପାଇଁ, କଣ ପାଇଁ?
ତମ ଘର ଆଗରେ ଫରେଷ୍ଟ ଗାଡି ଲାଗିଛି। ହଁ, ଓଡିଆ ଦିଦି।